ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଥରେ ପୁଣି ଆଉ ଥରେ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜିର ରାତିରେ ଆମେ ବାପ ପୁଅ ପୁତୁରା କକା ମିଶିକି ଫେର ଆଉ ଥରେ ଗୋଟେ ନାଇଟ୍ କ୍ୟାମ୍ପ କରୁଛେ। କିନ୍ତୁ ଭିଡ଼ିଓ ଅଲରେଡ଼ି ଛାଡ଼ି ନାହିଁ, ଏଥିରେ ଛାଡ଼ିବି ମୁଁ, ହେଲା କି। ସେଥିରେ ଆମେ କ'ଣ କରୁଛୁ ନା ନିଆଁ ପୋଡ଼ୁଛେ। କେମିତି ନିଆଁ ପୋଡ଼ୁଛେ ମୁଁ ଆପଣ ଦେଖନ୍ତୁ। ଫାୟାର କ୍ୟାମ୍ପଟା ସୁନ୍ଦର ହେଇଛି। ମୁଁ ଆଉ ଅଲରେଡ଼ି କାଠ ଲଗେଇ ରଖିଛି, ଛୁଆମାନେ ବସିବେ ବୋଲି ମୁଁ ରିଙ୍ଗ ଲାଇଟ୍ ଉପରେ ଲାଇଟ୍ ଛାତ ଉପରେ କରି ରଖିଛି। ତାଙ୍କର ଡେକୋରେସନ୍ କରିବା କରୁଛନ୍ତି। ଦେଖନ୍ତୁ, ଛୁଆମାନେ ଏଇଭଳିଆ ରଖିଛନ୍ତି ତାଙ୍କର ଖାଇବେ ବୋଲିକି। ରାତିକାରେ କ୍ୟାମ୍ପ କରିକି ରୁମ୍ ପଳେଇବୁ। ତାପରେ ଏଇଠି ସବୁ ପାଠ ପଢ଼ିବା ପାଇଁ, ଡ୍ରଇଂ କରିବା ପାଇଁ ରଖିଛନ୍ତି, ପାଣି ରଖିଛନ୍ତି। ଏଇଭଳିଆ ଗଦି ଫଦି ପକେଇ ଦେଇକି କମ୍ବଳ ଫମ୍ବଳ ସବୁ ପକେଇକି ରଖିଛନ୍ତି। ଏ ରହିଲା ମୋ ପୁଅ ଫାଷ୍ଟ ଓମ୍। ଓମ୍, ଏଇଠି ଆସ, ଏଇଠିକି ଆସ। ନିଆନ୍ସ ପୁଅ, ତମ କଥା କିଛି କୁହ। ଏପଟେ ଏବେ ଏଇଠି କ୍ୟାମେରା ଚାହିଁକି କୁହ, ଏ କ୍ୟାମେରାକୁ ଚାହିଁକି କୁହ। ହଁ।
ଏଇଠି ଆମ ଖାଇବା ଅଛି।
ହଁ, ଏଇଠି କ୍ୟାମେରାକୁ ଚାହିଁକି।
ସ୍ନେକ୍, ପୁରା ସ୍ନେକ୍। ଏଇଟା ଆମ ଚପଲ, ଥଣ୍ଡା ରହିବ, ଏଇଟା ପିନ୍ଧିବା।
ହଉ।
ଏଇଟା ଆମ ନିଆଁ ସେକିବା ପାଇଁ।
ହଉ।
ଏଇଟା ଆମ ବସିବା ପାଇଁ, ଆଉ ଏଇଠି ଶୋଇବା ପାଇଁ।
ଆଉ ରୁଦ୍ର? ହଉ ହଉ, ହେଲା, ବହୁତ ହେଲା। ଏବେ ରୁଦ୍ର କହିବ। ରୁଦ୍ର, କୁହ।
ମୁଁ ରୁଦ୍ର ପ୍ରତାପ ପରିଡ଼ା। ଏଇ ନିଆଁ ଜଳାଉଛି, ସେକିବା ଗରମ ହେଇଛି। ଆଉ ଏଇଠି ଖାଇବା ଜିନିଷ, ଏଇ ବ୍ୟାଗ୍, ଜୁତା ପିନ୍ଧିବା ପାଇଁ, ଇଏ ତ ଇଏ ଏ ଖାତା ବହି ଏକ ଡ୍ରଇଂ କରିବା ପାଇଁ, ଆଉ ପାଣି ବଟଲ ପିଇବା ପାଇଁ, ଆଉ paper.
Very good, very good, very good. ଯାହା ହଉ, ଛୁଆମାନେ ଆଜିକାଲିର ନିଆଁଟା ପୁରା ମସ୍ତ ଲାଗୁଛି। Very good, very good Om, very good.
ତାକୁ
ରୁହ। ଘରେ ବସି ବସି ଆଉ କ'ଣ କରିବି? ରାତିରେ ଛୁଆମାନଙ୍କ ଖୁସି ଟିକେ ପାଇଁ ନିଆଁ ଜଳେଇଲି। କାଠ ବ୍ୟବସ୍ଥା କରିଥିଲି ଦିନ ବେଳେ, ତ ରାତିରେ ଆସିକି ନାଇଟ୍ କ୍ୟାମ୍ପ ଗୋଟେ ପକେଇକି ବସିଲି। ତ ଆଙ୍କର ବସି ମୋତେ ଖୁସି ଲାଗୁଛି। ଆଉ ଛୁଆମାନେ, ବାବା, ସେଟା ଜଳିଯିବ, ବେଶୀ ହିଟ୍ କରିନି ଆଉ ବେଶୀ ଅଛି। ଗୋଟେ ପଡ଼ୁ କିଛି ଅସୁବିଧା ନାହିଁ। ଏଇଭଳିଆ ରାତି ବେଳେ ଥଣ୍ଡା ଦିନ ଶୀତରେ କ୍ୟାମ୍ପ କରିବାର ମଜା ଏଇଟା, ଆଉ ପୁରା ଖୁସି। ଆଉ କିଛି ଆପଣ ବି ଘରେ ବସି ଥାଉଛନ୍ତି, ଛୁଆମାନଙ୍କ ସହିତ ଏମିତି କରନ୍ତୁ, ବହୁତ ଆପଣଙ୍କୁ ଆନନ୍ଦମୟ ଲାଗିବ, ବୁଝିଲେ? ହଁ, ଗ୍ଲାସ୍ ଆ ଭିତରେ ଅଛି, ଦେଖିବେ। ଗ୍ଲାସ୍ ଆଣିବା ଦରକାର ନାହିଁ। ପାଣି ପିଇବେ, ପାଣି ପୁଣି ଗ୍ଲାସ୍ରେ ପିଇବେ। ସବୁ ସାମଗ୍ରୀ କରନ୍ତି, ଘର ଉପରେ କରାହେଇଛି ନା। ଦୁଇ ଜଣ ଯାକ ବହୁତ ଚାଲାକ, ଏଇଭଳିଆ ସବୁ କରିକି ଅଛନ୍ତି। ଚାଲନ୍ତୁ, ଆଜିକାର ଗୋଟେ ଛୋଟଟେ ସର୍ଟ ବ୍ଲଗ୍ ଏଇଟା ରହିଲା। ଆମେ କ୍ୟାମ୍ପରେ ସବୁ ରହିଛୁ। କ୍ୟାମ୍ପରେ ଦେଖନ୍ତୁ, ଜହ୍ନ ମାମୁଁ ବି ପୁରା ପଛରେ ଦେଖନ୍ତୁ, ମୋର ମନୁ ମାମୁଁ ବି ପୁରା ମସ୍ତ ହେଇକି ଅଛନ୍ତି। ଜହ୍ନ ମାମୁଁ ନି, ଜହ୍ନ ମାମୁଁ ଅଛନ୍ତି ନା ଭଲସେ, ହେଲା କି? ଆଉ ଏଇଟା ଆଉ କ'ଣ ଲାଇଫ୍ରେ ଆଉ କିଛି କ'ଣ କହିବୁ, କିଛି ବୁଝିପାରୁନୁ। ଏନ୍ଜୟ କରନ୍ତୁ ଲାଇଫ୍ଟାକୁ, ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜିକା ଛୋଟ ମୋର ଏଇ ଭିତରେ ମୋ ଛୁଆମାନେ ଖୁସିରେ ରୁହନ୍ତୁ, ମୋର ଆଉ କ'ଣ ଅଛି? ତାଙ୍କରି ଖୁସିରେ ମୋ ଖୁସି। ସେଥିରେ କରିକି ଛୋଟ ବ୍ଲଗ୍ରେ ଯାଉଛୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଏଇଭଳିଆ ଦେଖନ୍ତୁ କ୍ୟାମ୍ପଟାକୁ ମୁଁ କରିଛି, ଛୋଟ କ୍ୟାମ୍ପ ଗୋଟେ, ରାତିର ଘରୋଇ କ୍ୟାମ୍ପ। ଛାତ ଉପରେ ଗୋଟେ ସାମଗ୍ରୀ ଏତିକି ଯଦି ଜାଗା ପରେ ଥିବ, ଆରାମସେ ଛୁଆମାନଙ୍କ ସହିତ ରାତିରେ ନିଆଁ ସେକିକି ଖାଇବା ପିଇବା କରିକି ଏସବୁ କରିବି। ମୋ ପୁଅ ଫେର ପାଣି ଗ୍ଲାସ୍ ନେଇକି ଆଇଲା ପିଇବ ବୋଲିକି। ଦେଖନ୍ତୁ, ବହୁତ ସୁନ୍ଦର କରିଛି। କମଳ ଫମଳ ସବୁ ପୁରା ବଢ଼ିଆ ରକମ କରି ରଖିଛି। ସାମଗ୍ରୀ ତାଙ୍କର କେତେ ସୁନ୍ଦର ବଢ଼ିଆ ହେଇଛି। ତାଙ୍କର ଚାଲିଲା ଏବେ ମସ୍ତାନି ଦୁଇ ଭାଇର ଚାଲିଲା। ଦେଖନ୍ତୁ ତାଙ୍କର କ୍ୟାମ୍ପ, ଛୋଟ କ୍ୟାମ୍ପ। ଛୋଟ ଦିନ ବେଳେ ସେଇଟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ଖୁସି ଲାଗେ। ଆମ ବେଳକୁ ତ ବିଲ ଫିଲ ଏମିତି ନିଆଁ ପୋଉଥିଲୁ, କେତେ କଷ୍ଟ, ପୁଣି କାଠ ସବୁ ଯୋଗାଡ଼ କରି ହେନ୍ତେନ କରିବି। ମୁଁ ବି ଆଜି କରିଛି ସେଇ କଥା, ଜଣଙ୍କ ଘରୁ ମାଗିକି ନେଇକି ଆସିଲି, 20 ଟଙ୍କା ଦେଇକି ତାକୁ ଦେଇକି କାଠଗୁଡ଼ା ସବୁ ନେଇକି ଆଇଲି। ଏଇ କାଠଗୁଡ଼ା ସବୁ ଆଉ ଏ ସବୁ ଜଳଉଛନ୍ତି ସେମାନେ ଦୁଇ ଜଣ ତା ଚଲେଇଛନ୍ତି, ସିଏ ତ ସଜଉଛନ୍ତି ସବୁ। ମୋ ପୁଅ ତ ସଜେଇବାରେ ଲାଗିଯାଇଛି। ଦେଖନ୍ତୁ, ଏଇଭଳିଆ ସେ ସଜଉଛନ୍ତି, ସଜେଇକି ବସିକି ରଖି ତାଙ୍କର ଖେଳାଖେଳି କରିବେ। ଆଉ ରାସ୍ତାରେ, ଆଉ ରାସ୍ତାରେ ନାହିଁ, ମାନେ ଆଉ ଘଣ୍ଟା ଘଣ୍ଟା ଏଠି ରହିବା। ଯେତେବେଳେ ନିଆଁ ଏଠି ଯତ୍ନ ଜଳୁନି, ଆଉ ଯେତିକି ସବୁ କାଠ ମୁଁ ଅଛି ସବୁ ଜଳେଇବି, ମାନେ ବସିବେ, ଖାଇବା ପିଇବା କରିବେ, ବାସ୍। ମୁଁ ଏଇଟା ଦେଖିଲା ବେଳକୁ ମୋ ପୁଅ, ମାନେ ମୋ ଛୋଟବେଳ କଥା ମନେ ପଡ଼ୁଛି। ହଁ, ବୁଝିଲି ବୁଝିଲି। ଓମ୍, ଓମ୍ ପୁରା ଯେ ମୋ ପୁଅ ଯିଏ ରହିଲା, ଏଇ ଚାହା, ଏଇ ଚାହାରେ ବାବା, ମୋରି ପୁରା ଫେସ୍ ନେଇଛି ପୁରା। ଇଏ ମୋ ଭାଇର ପୁଅ, ମୋ ପୁତୁରା, ସିଏ ତା ମାଆର ଫେସ୍ ନେଇଛି ଆଉ ତା ବାପାର ଗୁଣ ସବୁ ନେଇଛି। ବହୁତ ଇଣ୍ଟେଲିଜେଣ୍ଟ। ଯଦି ମୋ ଭାଇ ଇଣ୍ଟେଲିଜେଣ୍ଟ, ସେ ବି ସେମିତି ଇଣ୍ଟେଲିଜେଣ୍ଟଟା। ୟାଦଗାର ଦିନ ଆଉ ଛୋଟବେଳୁ କୋଉ ଭଳିଆ ଥିଲା, ଏଭଳିଆ କୋଉ ଭଳିଆ। ମୁଁ ଗରିବ ଘରରୁ ଜନ୍ମ ହେଲି, ବହୁତ କଷ୍ଟରେ ମୋ ବାପା ମା ମୋତେ ପଢ଼ିଛନ୍ତି। ମେନ୍ ତ ମୋ ମାଆ, ସବୁ କିଛି ହାତ ହେଉଛି ମୋ ମାଆର। ମୋ ମାଆ ସବୁ କିଛି କରିଛି। ମୋ ମାଆଙ୍କ ପାଖରେ ସବୁ ପୁରା ମୁଁ ବଢ଼ିଛି। ମୋ ମାଆ, ମୋ ଭାଇ ବି ବଢ଼ିଛି। ଆଜିକି ଯେତିକି ଅଛି ମୋ ମାଆ ସବୁ କରିଛି। ମୋ ବାପା ବି କରିଛନ୍ତି, କିନ୍ତୁ ଅଧିକାଂଶ କଷ୍ଟ ମୋ ବାପାଠୁ ମୋ ମାଆ କରିଛନ୍ତି। ମୋ ମାଆ ବହୁତ ମେହନତ କରିଛନ୍ତି। ଏବେ ସୁଦ୍ଧା ବି ଷ୍ଟ୍ରଗଲ୍। ସେ କେବେ ନିଜକୁ କେବେ ଧନୀ କୁହନ୍ତିନି, ଗରମ କୁହନ୍ତିନି। ମା ମା। ଆଉ ମୁଁ ଯେମିତି ବାପା ହେଇଛି, ଏବେ ମୋ ପୁଅକୁ ଜଣେ ମାଆ ଡାକୁଛି, ମୋ ସ୍ତ୍ରୀ ଯେମିତି।
ନିଆଁରେ ଯୋଗଦାନ ଦେଲେ ଆମର ଓମ୍ ବେଟା। ଓମ୍ ଏବେ କିସ କରିବୁ? ସିଏ ପକେଇବ ନିଆଁ ଭିତରେ, ପୁଣି ନିଆଁ ଜଳେଇବ। ସେ ପାଇଁ କହୁନୁ କିଛି, କ'ଣ କଲୁ ଏଇଟା କହ।
Hello guys.
ତାପରେ କହ ନା, ତାପରେ ଆଉ କିଛି ଆସେନି? ତାପରେ ଆସେନି ନା ତୋତେ? ଓମ୍, ଓମ୍ ପାଗଳଟା ଦେଖନ୍ତୁ କେଭଳିଆ ହଉଛି ଦେଖନ୍ତୁ। ଛୁଆଟା ଖଣ୍ଡେ ମୋର ପୁରା ମୁଣ୍ଡ ଖରାପ କରିଦେବ। ଧୂଆଁ ହେଲା ନା? ଧୂଆଁ ହେଲା, ଧୂଆଁ ହେଲା। କେରେ ହଉ ଦେଖ, ତା ଆକ୍ଟିଂ ଖାଲି ଦେଖନ୍ତୁ, ତା ଆକ୍ଟିଂ ଦେଖନ୍ତୁ। ଆଜିକାଲିକା ଛୁଆ ସବୁ ପୁରା ଏଇ ଦେଖ କେଭଳିଆ ହଉଛି ସେ। ମୋରି ପୁଅ, ବାବା କି ରଙ୍ଗ! ହିରୋ ନମ୍ବର ୱାନ୍, मैं hero number one, hero number one, मैं धुएं में फंस गया, हीरो धुएं में फंस गया। ଦେଖନ୍ତୁ, ଧୂଆଁ ସହିତ କେମିତି ଦେଖାଯାଉଛି ଦେଖନ୍ତୁ। ରହ ରହ, ନିଆଁଟା ଜଳିବ ଟିକେ। କାଠ ଅଧିକା ଦେଇଛି ତ, ଧୀରେ ଧୀରେ ଜଳିବ। ରହ ବାପା, ନିଆଁ ଲାଗିଯିବ, ଛାଡ଼। ଧୂଆଁ ସହିତ କୋହଳା ଦେଖାଯାଉଛି। ମୁଁ ମୋର ବସି ଭିଡ଼ିଓ କରୁଛି ଆଉ ଏମାନେ ତାର ଉତ୍ପାତ ହେଉଛନ୍ତି, ଡିଆଁ ମାରୁଛନ୍ତି। ମୋ ପୁଅ ଦେଖ କୋଉ କୁଆଡ଼େ ଯାଉଛି? କୁଆଡ଼େ ଯିବୁନି? କୁଆଡ଼େ ମୋ ପାଖରେ କୁଆଡ଼େ ଯିବ? ଆଉ ଲଗଉଛି, ସେ ରଖିଦେ, ପକେଇଦେ। ଆଉ ନିଆଁ ପାଇଁ କରୁନି। ବାରମ୍ବାର ମନା କରୁଛି, ତୁମେ ଯଦି ମାନୁନ କଣ? କିଛି ନିଆଁ କେହି ଲାଗିବନି। ମୁଁ ଲୋକରେ ପାଣି ପୁରା ଲିଭେଇକି ପଳେଇ ଆସେ। କିଛି କେହି ନିଆଁ ଲଗେଇବେନି। ବଡ଼ ବଦମାସ ସେମାନେ। ଯଦି ମୁଁ ଗାଡ଼ି ନ କହିବି, ଖାଲି ନିଆଁ ସହିତ ଲାଗିବେ ସେମାନେ। କେହି ମନା କଲି ଥରେ, ମାନେ ନିଆଁ ସହିତ ଲାଗିବ, ଲାଗିବନି। ଏବେ ସାଙ୍ଗେ ସାଙ୍ଗେ ଲିଭେଇକି ପଳେଇବି। ପୁରା ଟେନସନ୍ ବନ୍ଦ। ହଁ, ବଦମାସ କଥା। ଭିଡ଼ିଓ କ'ଣ କରିବେ ଏମାନେ ତ କେବଳ ହେଉଛନ୍ତି ଦୁଇଟା ଛୁଆ, ମୁଣ୍ଡ ଖରାପ, ଏକଲା ମୁଁ ସମ୍ଭାଳିବି। ଚାଲ, ଏତିକି ଆଜିକା ପାଇଁ ଭିଡ଼ିଓ। ଆଉ ସବୁ ଜୟ ଜଗନ୍ନାଥ।